ଦାନା ଦଉନାହାନ୍ତି ଆପଣଙ୍କର କୌଣସି, ସେ ମାଛ ଆପଣ ବଢ଼ୁଛନ୍ତି?
ହଁ, ବଢ଼ିବେ। ଦାନା ନଦେଲେ ବି ବଢ଼ିବେ, ଖାଲି ଦାନାରେ ହିଁ ବଢ଼ିବେ, କାହିଁକି ନ ବଢ଼ିବେ କାହିଁକି? ଯେଉଁ ଆମର ଗୋବର ଦିଆହେଉଛି, ଗୋବର ହିଁ ମାଛ ବଢ଼ିବେ। ଆମର କୁକୁଡ଼ା ଯେଉଁ ୱେଷ୍ଟଟା ବାହାରୁଛି, ସେଟାରେ ବି ମାଛ ବଢ଼ିପାରିବେ, କିଛି ନାହିଁ।
ଜିରୋ ବଜେଟ୍ରେ ମାଛ ବି ବଢ଼ିବେ ତାଙ୍କର।
ଦର୍ଶକ ବନ୍ଧୁ ଦେଖନ୍ତୁ, ତ ଚାଷୀ ଭାଇ ଦେଖନ୍ତୁ, ଆମର ଇଏ ହେଉଛି ଆପଣ ମାଛ ଚାଷ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୋଖରୀ ଆପଣଙ୍କ ଅଛି, ଆପଣଙ୍କ ମାଛ ଛାଡ଼ିଛନ୍ତି। ତ ସେ ବାବଦରେ ଚାଷୀ ଭାଇ ପଚାରିବା, ସେଇ ବାବଦରେ ମାଛ ଚାଷ ବାବଦରେ ଆପଣଙ୍କୁ ସେ କହିବେ।
ମାଛ ଚାଷ ମୁଁ ଏଟା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଖୋଲିଛି। ଆମର ଯିଏ ବରଦା ସରପଞ୍ଚ ଯିଏ ଭାଇ ଅଛନ୍ତି ପରୀକ୍ଷିତ ମହାପାତ୍ର, ସେ ବି ମୋତେ ବହୁତ ହେଲ୍ପ ବି କରିଛନ୍ତି ଆମର ଏଇ ପୋଖରୀ ବାବଦରେ। ସେ ବି ଚାଷୀ ମୋତେ ବହୁତ ଚାଷ ବିଷୟରେ ବହୁତ ହେଲ୍ପ ବି କରୁଛନ୍ତି। ସେ ମୋତେ 1,78,000 ଟଙ୍କା ଦେଇଥିଲେ। ମୋତେ ହେଉଛି ମୋ ପୋଖରୀ ଏଟା ମୁଁ ଖୋଲିଥିଲି, ମାଗଣା ଏଇ ଗଭର୍ଣ୍ଣମେଣ୍ଟରେ ଖୋଲିଥିଲି।
ଏଟା ଅଛି ନା ମୋ ପୋଖରୀ ଆପଣ କରୁଛନ୍ତି?
ହଁ, ମୋ ପୋଖରୀରେ ଆମ ସରପଞ୍ଚ ଯିଏ ଥିଲେ, ଯେଉଁ ଅଛନ୍ତି ଏବେ ବି ଯିଏ ଅଛନ୍ତି, ଆଗରୁ ସେ ତାଙ୍କ ଫାଷ୍ଟ ଇଏରେ ମୋତେ ଦେଇଥିଲେ ଏଇ ପୋଖରୀଟାକୁ। ସେ ବହୁତ ହେଲ୍ପ ବି ମୋତେ, ଯେଉଁ ଆମର ପରୀକ୍ଷିତ ମହାପାତ୍ର ବହୁତ ହେଲ୍ପ ବି ମୋତେ କରୁଛନ୍ତି ଏଇ ଚାଷ ବିଷୟରେ।
ହଁ।
ଚାଷ ଇଏରେ ବହୁତ ବୁଝାବୁଝି ହେନତେନ କରିକି ସବୁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଆସୁଛି ସେ ମୋତେ ଜଣାଉଛନ୍ତି, ମୋତେ ବି ସେ କହିଛନ୍ତି ଆଗକୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ ମୋତେ ବି ହେଲ୍ପ କରିବା ପାଇଁ କହିଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ପୋଖରୀଟା ଖୋଳିଲେ ଆପଣ ଏଇ କେତେ ବର୍ଷ ଆପଣ ହେଇଗଲାଣି?
ଇଏ ପୋଖରୀ ମୋର ହେଇଗଲାଣି 8-9 ବର୍ଷ ହେଇଗଲାଣି ପୋଖରୀ।
8-9 ବର୍ଷ।
ହଁ,
ତ ଦର୍ଶକ ବନ୍ଧୁ, ଏବେ ତ ଭାଇଙ୍କୁ ପଚାରିବା, ଏଇ ଯେଉଁ ପୋଖରୀ ଆପଣ କରୁଛନ୍ତି, ଆପଣଙ୍କର ଇଏ କେଉଁ ମାଛ ଛାଡ଼ିଛନ୍ତି, ଆଉ ଡିଟେଲ ଆମକୁ ସେଇ ଯେଉଁ ମାଛର ଆପଣଙ୍କ ଚାଷ ବାବଦରେ ତ ସମ୍ୟକ ସୂଚନା ଆମକୁ ଚାଷୀ ଭାଇଙ୍କୁ କହିବେ।
ଇଏ ପୋଖରୀରେ ଅଛନ୍ତି ଚିତଳ ଅଛନ୍ତି, ରୋଇ, ଭାକୁଡ଼, ବାହାଲ, ଆମର କରାଣ୍ଡି ଗୋଟେ ଚାଇନା କରାଣ୍ଡି, ଭେରାଇଟି ଭେରାଇଟି ମାଛ ୟା ଦେହରେ ସବୁ ଅଛନ୍ତି ସବୁ।
ଆଜ୍ଞା। ଚାଇନା କରାଣ୍ଡି।
ହଁ, ଏଇଟା ସବୁ ଭେରାଇଟି। ହଁ, ବଡ଼ ମାଛ ସବୁ ଅଛନ୍ତି, ଭେରାଇଟି ମାଛ ଅଛନ୍ତି ସବୁ ୟା ଦେହରେ।
ଆଚ୍ଛା, ଆପଣ ଯେଉଁ ମାଛ ଚାଷ କରୁଛନ୍ତି, ସେ ଆପଣ ଇଏ ହେଉଛି ଯେଉଁ ୟାର କେମିତି କ'ଣ ଆପଣଙ୍କର ମାନେ ଲାଭ ହେଉଛି ନା କ୍ଷତି ହେଉଛି ନା କେମିତି କ'ଣ ତାର ମାନେ ହେଉଛି ଦର୍ଶକମାନଙ୍କୁ କୁହନ୍ତୁ।
ନାଇଁ, ଲାଭ ହେଉଛି, ଲାଭ ହେଉଛି। ଆମେ ଏଠି ସେ ଦାନା ଫାନା ଟିକେ ଦେଉନାହୁଁ, ଆମେ ଦାନା ଦେଉନୁ। ଆମେ କ'ଣ ଏଇ ଦେଉଛୁ, ଆମେ ଯେଉଁ କୁକୁଡ଼ା ଇଏ ଛେଳି ଯାହା ବାହାରୁଛି ସେ ସବୁ ପକାଉଛୁ, ପନିପରିବା ଯାହା ବାହାରୁଛି ୱେଷ୍ଟଟା ସବୁ ୟା ଦେହରେ ପଡ଼ୁଛି, ପଡ଼ିକି ହେଉଛି।
ପଚା ମଚା।
ଆମେ ଦାନା ଫାନା କିଛି ଆମେ ଦେଉନାହୁଁ।
ମାନେ କୌଣସି ମାନେ ବିନା ଦାନା ଆପଣ କରୁଛନ୍ତି?
ହଁ, ବିନା ଦାନାରେ ହେଉଛି। ଆମେ ସେ ମେଡ଼ିସିନ ଫେଡ଼ିସିନ କିଛି ଆମର ନାହିଁ। ଇଏ ମାଛ ବି ଭଲ ଦେହ ପାଇଁ।
ଗୋଟେ ଭଲ କଥା କହିଲେ ଆପଣଙ୍କର, ଆପଣ ଦାନା ନ ଦେଇକି ଆପଣଙ୍କର ସେ ମାଛ ଚାଷ କରୁଛନ୍ତି, ବିନା ଦାନାରେ କରୁଛନ୍ତି। ତ ଆମେ ପ୍ରାୟ ମାଛ ଚାଷ କରିବା ଅର୍ଥ ଆପଣଙ୍କର ନିହାତି ସେ ଦାନାର ନିହାତି ଆବଶ୍ୟକ ପଡ଼ିବ, କିନ୍ତୁ ସେ ଦାନା ଦେଉନାହାନ୍ତି। ଦାନା ଦେଉନାହାନ୍ତି ଆପଣଙ୍କର କୌଣସି ସେ ମାଛ ଆପଣ ବଢ଼ୁଛନ୍ତି ଆପଣ?
ହଁ, ବଢ଼ିବେ, ଦାନା ନଦେଲେ ବି ବଢ଼ିବେ, ଖାଲି ଦାନାରେ ହିଁ ବଢ଼ିବେ, କାହିଁକି ନ ବଢ଼ିବେ କାହିଁକି? ଯେଉଁ ଆମର ଗୋବର ଦିଆହେଉଛି, ଗୋବର ହିଁ ମାଛ ବଢ଼ିବେ। ଆମର କୁକୁଡ଼ା ଯେଉଁ ୱେଷ୍ଟଟା ବାହାରୁଛି ସେଟାରେ ବି ମାଛ ବଢ଼ିପାରିବେ, କିଛି ନାହିଁ। ଖାଲି ଦାନାରେ କ'ଣ ବଢ଼ିବେ ନା, ସବୁଟାରେ ବଢ଼ିବେ। କିନ୍ତୁ ଏହା କ'ଣ ଅନ୍ୟ ଚାଷୀ କ'ଣ ଯେଉଁ ସେ କେମିକାଲ ଦେଇକି ମାଛଟା ବଢ଼ାଉଛନ୍ତି, ସେଇଟା ଦେହ ପାଇଁ ଖରାପ। କିନ୍ତୁ ଆମର ଏଇ ମାଛଟା ଯେଉଁ ଦେହ ପାଇଁ ଭଲ।
ତାହେଲେ ଆପଣ ଏଇଟା ହେଉଛି ଗୋଟେ ଜୈବିକ ହିସାବରେ ଆପଣ ମାଛ ଚାଷ କରୁଛନ୍ତି, ଯେଉଁଟାକି ଆପଣ ଜାଣିଥିବେ ଯେ ଚ୍ୟାନେଲ୍ ବି ପଡ଼ିଛି, ଆପଣ ଦେଖିଥିବେ ଜୈବିକ ହିସାବରେ ଆପଣଙ୍କର ଜିରୋ ବଜେଟ୍ରେ ଆପଣ ମାଛ ଚାଷ, ସେଇ ବାବଦରେ ଭାବେ ସେ ଭାଇ ବି ଆପଣଙ୍କର ସେ ଜିରୋ ବଜେଟ୍ରେ ମାଛ ଚାଷ ଆପଣ କରୁଛନ୍ତି।
ହଁ ଆଜ୍ଞା, ଜିରୋ ଏଇଟା ଦେହ ପାଇଁ ଭଲ, ଇଏ କିଛି ନାହିଁ। ଇଏ ତ ମାର୍କେଟର ଦୁନିଆ କେମିକାଲ ମିଳୁଛି, ପକାଇଦେଲେ ମାଛ ବଢ଼ିଯିବେ ଶୀଘ୍ର, 5 3-4 ମାସରେ ମାଛ ବାହାରି ପଡ଼ିବେ। ନା, ଆମର ସେବା ନାହିଁ, ଆମେ ବର୍ଷକରେ ମାଛ କାଢ଼ୁଛୁ, କିନ୍ତୁ ଦେହ ପାଇଁ ଭଲ, କ୍ଷତିକାରକ କିଛି ନାହିଁ।
ଆଜ୍ଞା।
ଆମେ ଏଇରେ ଚାଷ କରୁଛୁ, ଭଲ ପ୍ରଫିଟ୍ ହେଉଛି, କିଛି ଅସୁବିଧା ନାହିଁ, ଭଲ ପ୍ରଫିଟ୍ ହେଉଛି।
ତ ଏବେ ଆସନ୍ତୁ, ସେ ଆମକୁ ଟିକେ ଝଲକ ଦେଖେଇବେ, ମାଛ ଦିନକୁ ମାନେ ବାହାରୁଛନ୍ତି, ସେ ଆମକୁ ଟିକେ ଦେଖେଇବେ।
ସେ ମାଛ ଉଠନ୍ତେ, କାରଣ ଆଜି ପାଗ ଟିକେ କାଉଁଳିଆ ପାଗ ଟିକେ ଅଛି, ବର୍ଷା ପାଗ ପାଇଁ ମାଛ ବାହାରୁନାହାନ୍ତି। କିନ୍ତୁ ନହେଲେ ମାଛ ହେଉଛି ଦାନା ଏଇ ଯେଉଁ ଆମର ଯେଉଁ ଯାହା ପଡ଼ୁଛି ବର୍ତ୍ତମାନ ୱେଷ୍ଟ ପଡ଼ିଲେ ବାହାରନ୍ତି, କିନ୍ତୁ ସେଇଠି ବାହାରୁନାହାନ୍ତି, ପାଗ ଟିକେ ନରମ ଅଛି। ଆଉ
ଆଚ୍ଛା ଦେଖନ୍ତୁ ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ମୁଁ କହିବି, ଦେଖନ୍ତୁ ସେ ଭାଇ ଦେଖନ୍ତୁ ପକେଇଲେ ଆପଣଙ୍କର ଇଏ ହେଉଛି ଛେଳି ନେଣ୍ଡି, ଆପଣ ପକେଇଲେ ଛେଳି ନେଣ୍ଡି ପକେଇଲେ।
ନଣ୍ଡି ଛେଳି ନଣ୍ଡି
ଆସନ୍ତୁ ଆପଣଙ୍କୁ ଏଇଠି ମୁଁ ଦେଖେଇବି, ଆସନ୍ତୁ।
ରଖା ହେଇଛି।
ଆପଣଙ୍କର ମୁଁ ଯେଉଁ କହୁଥିଲି ଆପଣଙ୍କର ଇଏ ହେଉଛି ଜୈବିକ ସାର କରୁଛି, ଇଏ ହେଉଛି ଦେଖନ୍ତୁ ଛେଳି ନେଣ୍ଡି ଆପଣଙ୍କର ସେ ପକା ହେଉଛି, ଆପଣ ମାଛ ଆପଣ ସେ ହେଉଛି ଦେଖାଉଛନ୍ତି। ତ ସେ ବାବଦରେ ଆମକୁ ସେ ଚାଷୀ କହିବେ।
ଏଇ ମାଛ ଏଇଟା ହେଉଛି କ'ଣ, ଆମର ଏଇଟା ସବୁ ଖୋପାଡ଼ି ଦେବା ଜିନିଷ। ଇଏ ଆମେ ତାକୁ ମାଛକୁ ଦେଇକି ମାଛକୁ ବଢ଼ଉଛୁ। ଏଇଟା ଏ ଜିନିଷଟା ଭଲ।
ସିଆଡ଼େ ନା।
ଇଏ ବି ହେଉଛି ନା, ଆମେ ପରିବାରେ ବି ଦେଉଛୁ ଏ ଜିନିଷଟା, ପରିବା ଦେଉଛୁ। ଏଇଟା ଇଣ୍ଟିଗ୍ରେଟେଡ଼ ଫାର୍ମ ଯେଉଁମାନେ କରୁଛନ୍ତି ଆନ୍ଧ୍ର ସାଇଡ଼୍ରେ, ଯେଉଁମାନେ ଯେଉଁ ଫାର୍ମ କରୁଛନ୍ତି, ସେମାନେ କ'ଣ ଇଣ୍ଟିଗ୍ରେଟେଡ଼ ଫାର୍ମ ତାଙ୍କର ହେଲା ତଳେ ହେଉଛି ନା ଉପରେ କୁକୁଡ଼ା ରହିଲେ କି ଛେଳି ରହିଲେ, ତଳେ ହେଉଛି ମାଛ ରହିଲେ। ସେ ସୁବିଧା ତ ଆମ ଗଭର୍ଣ୍ଣମେଣ୍ଟ ଆମ ପାଖରେ ନାହିଁ କି ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରୁନି। ଆମର ବି ଇଚ୍ଛା ଅଛି ଇଣ୍ଟିଗ୍ରେଟେଡ଼ ଫାର୍ମ କରିବା ପାଇଁ, ଆନ୍ଧ୍ର ଭଳିଆ ଜାଗାରେ ହେଇପାରୁଛି, କ'ଣ ଆମେ କ'ଣ କରି ଦେଖିପାରନ୍ତୁନି? ଦେଖିପାରନ୍ତୁ, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ସେବା ତାଙ୍କୁ କିଛି ପାଇପାରୁନୁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତେ, ମୋର ବି ଇଚ୍ଛା ଅଛି ଇଣ୍ଟିଗ୍ରେଟେଡ଼ ଫାର୍ମ କରିବା ପାଇଁ। ଇଣ୍ଟିଗ୍ରେଟେଡ଼ ଫାର୍ମ କଲେ କ'ଣ ହେବ, ଏଇ ୱେଷ୍ଟଟା ମାଛ ଖାଇଲେ ଆମର ଜିରୋ ବଜେଟ୍ରେ ମାଛ ବି ବଢ଼ିବେ। ତାଙ୍କର 3 ମାସର ମାଛ ବାହାରୁଛନ୍ତି, ଆମେ ବି 2 ମାସ 3 ମାସର ମାଛ ଆମେ ବି କାଢ଼ିପାରନ୍ତୁ, କିନ୍ତୁ ଆମର ସୁବିଧା ସେବାଟା ନାହିଁ। ଯାହାକି ସେଇଟା ଆମେ ଖାଲି ଡାଇରେକ୍ଟ ସେ ଗଡ଼ିଆକୁ ପକାଉଛୁ, ଆଉ ପକାଇଲା ପରେ ମାଛ ଖାଉଛନ୍ତି। ଆଉ
ଯେଉଁଟାକି ମୋ କହିବା କଥା, ଦେଖନ୍ତୁ ସମସ୍ତେ ଚାହୁଁଛନ୍ତି ଗୋଟେ ଚାଷୀ ହେବା ପାଇଁ, ଆପଣ ମାଛ ଚାଷ କରନ୍ତୁ ବା ଆପଣ ଯେକୌଣସି ଚାଷ ଆପଣ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ସେରକମ ସମ୍ଭବ ନାହିଁ। ସମ୍ଭବ ନଥିଲେ ବି ଆପଣ ସେ ଭାଇ କହିଲେ ମାନେ ମନର ଇଚ୍ଛା ଶକ୍ତି ଥିଲେ ଆପଣ ସେ ଚାଷ ଗୋଟେ ହେଇପାରିବ। ଦେଖନ୍ତୁ ଇଚ୍ଛା ଶକ୍ତି ଅଛି ମାନେ କୌଣସି ନା କୌଣସି ସେ ଆପଣଙ୍କର ଚାଷ ଆପଣ କରୁଛନ୍ତି।
ବିନା ଖାଦ୍ୟରେ ଆପଣଙ୍କର ମାଛ ଚାଷ କରୁଛନ୍ତି। ଦେଖନ୍ତୁ ଆପଣଙ୍କର ବି ଦେଖନ୍ତୁ ଏବେ ବାହାରିଲେଣି, ଦେଖନ୍ତୁ ଆପଣଙ୍କର ସେ ବାହାରୁ ନଥିଲେ, ଏବେ ବି ଆପଣଙ୍କର ଦେଖନ୍ତୁ ସେ ବାହାରୁଛନ୍ତି ଆପଣଙ୍କର। ଏଇ ଦେଖନ୍ତୁ।
ସେଟା ଅଛି।
ଏଇ ଯେଉଁ ମାଛ ଆପଣଙ୍କର ତଥାପି ଇଏ କେତେ ଲେଖା ଆପଣ ହେଇଗଲେଣି ଆପଣ ଜାଣିଛନ୍ତି?
ହଁ, ଇଏ ମାଛ ହେଉଛି ବାହାଲ କିଲେ ନାଖା ହେଇଛନ୍ତି।
ହୁଁ
ଆମର ରୋଇ ଭାକୁଡ଼, ରୋଇ ତ ଟିକେ ଲେଟ୍ରେ ବଢ଼ିବେ, ଭାକୁଡ଼ ହେଇଗଲେଣି 2 କିଲୋ 2.5 କିଲୋ ଭାକୁଡ଼ ଅଛନ୍ତି ବର୍ତ୍ତମାନ ପାଇଁ ମୋର।
ହୁଁ
ଆଉ ରୋଇ ସବୁ କିଲେ 1.5 କିଲୋ ରୋଇ ସବୁ ଅଛନ୍ତି।
ହୁଁ
ଆଉ ଯେଉଁ ଚିତଳ ଗୋଟେ ଛାଡ଼ିଛି, ଚିତଳଟା ହେଉଛି ଅଛନ୍ତି 2.5 କିଲୋ 3 କିଲୋ 4 କିଲୋ ଚିତଳ ବି ମୋର ଅଛନ୍ତି ୟା ଦେହରେ।
ହୁଁ
ଆଉ ଚିତଳଟା ଭଲ ଡିମାଣ୍ଡ ମାଛ ସେଟା ନା, ଆମେ ସେଇଟାକୁ ହେଉଛି 300-400 ଟଙ୍କାରେ ସେଇଟା ବିକୁଛୁ ସେଇଟାକୁ, ସେଇ ମାଛଟାକୁ।
ଆଚ୍ଛା।
ସବୁଠାରୁ ବଡ଼ କଥା, ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରନ୍ତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ବି ଆଉ ବହୁତ ଆଗକୁ ପଳନ୍ତୁ। ମୁଁ କହିଲିନି ଗୋଟେ କଥା, ଆପଣ ଆନ୍ଧ୍ରରେ ହେଉଛି ମାଛ ବାହାରୁଛି, କେରଳରେ ମାଛ ବାହାରୁଛି, କିନ୍ତୁ ଆମେ କ'ଣ କରିପାରନ୍ତିନି? କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସାହାଯ୍ୟ କରୁନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ, ମୁଁ ବି କହୁଛି ହେଉଛି ନା, ମୁଁ ଇଣ୍ଟିଗ୍ରେଟ୍ ଫାର୍ମଟା କ'ଣ ମାଛଟା ଆମ ଶୀଘ୍ର ବାହାରିବ, କିନ୍ତୁ ଇଣ୍ଟିଗ୍ରେଟ୍ ଫାର୍ମ ଆମେ ହେଉଛି ପାଇପାରୁନୁ କିଛି। ଫିର୍ ବି ଆମର କ'ଣ ଯେଉଁ ସରପଞ୍ଚ ଯିଏ ଅଛନ୍ତି, ପରୀକ୍ଷିତ ବାବୁ ଅଛନ୍ତି, ସେ ବହୁତ ମୋତେ ବି ହେଲ୍ପ ବହୁତ କରୁଛନ୍ତି। ସେ କରିକି ତାଙ୍କରି ଇଏରେ ମୁଁ ଆଜି ଏଇ ପୋଖରୀଟି କରିପାରିଛି।
ଯେଉଁଟାକି ଭାଇ ଆପଣ ନିଜେ ବି ଆପଣଙ୍କର କହିଲେ, ୟା ପୂର୍ବରୁ ଆପଣ ଜାଣିଥିବେ ଆମେ ଛେଳି ଫାର୍ମରେ ଆମର ଜଣେ ଚାଷୀ ଆମ ପାଖରେ କମ୍ପ୍ଲେନ୍ କରୁଥିଲେ ଯେ ପ୍ରତିଦିନ ଆପଣଙ୍କର ସେ ମାନେ 30 ଦିନର 30ଟା ଯୋଜନା ହେଉଛି, କିନ୍ତୁ ସେ ଯୋଜନା ଠିକ୍ସେ ରୂପାନ୍ତର ହୋଇପାରୁନାହିଁ। ସେରକମ ଆପଣଙ୍କର ସେ ଭାଇ ଆପଣଙ୍କର ହେଉଛି ନିଜେ ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ସାହାଯ୍ୟ ସୁଯୋଗ ପାଇକି ଗୋଟେ ଚାଷକୁ ଅଧିକରୁ ଅଧିକ ମାନେ ବଢ଼େଇବେ, କିନ୍ତୁ ସେଇ ଅନୁସାରେ ସରକାରୀ ଅର୍ଥ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, ଯାହାକି ସେ ନିଜେ ଆପଣଙ୍କର ପ୍ରକାଶ କଲେ। ଯଦି ମାନେ ଗଭର୍ଣ୍ଣମେଣ୍ଟ ଯଦି ଏଇ ଭିଡ଼ିଓଟା ଆପଣ ଦେଖିକି ଯଦି ଆପଣଙ୍କର ଅଧିକରୁ ଅଧିକ ତାଙ୍କ ପାଖରେ ଯଦି ସାହାଯ୍ୟ ସୁଯୋଗ ବଢ଼ନ୍ତେ, ତାଙ୍କୁ ଲୋନ୍ ବ୍ୟବସ୍ଥା ଯଦି କରାଯାଏ, ସେ ନିହାତି ଆହୁରି ଅଧିକରୁ ଇଏ ଗୋଟେ ପୋଖରୀ କରୁଛନ୍ତି, ଆହୁରି 2ଟା ପୋଖରୀ କରିକି ମାନେ ଚାଷଟାକୁ ଅଧିକ ବଢ଼ାନ୍ତେ।